ମୋ ସ୍ୱାମୀ ରାତିରେ ଆମ ପାଖକୁ ଆସିଲେ 10ଟା ରାତିରେ। ମୁଁ ଡ୍ୟୁଟିରୁ ଆସିଲି 10ଟା 20-30ରେ ଆସିକି ପହଞ୍ଚିଲି। ବର୍ଷା ହେଉଥାଏ, ସେ ମୋତେ ଦେଖାଗଲେ, ସେଇ ବାଟରେ ଦେଖାଗଲା। ମୁଁ କହିଲି କୁଆଡ଼େ ଯାଇଛ? ସେ କହିଲେ ନେବା ପାଇଁ ଆସିଛି। ମୁଁ କହିଲି ଆସ ସାଙ୍ଗ ହେଇ ଘରକୁ ଯିବା। ଆମେ ସାଙ୍ଗ ହେଇ ଘରକୁ ଆସିଲୁ, ସେ ଖାଇଲେ ପିଇଲେ ଶୋଇଲେ। କିନ୍ତୁ ତାଙ୍କ ଆଗରୁ ସେ ମୋତେ କହୁଥିଲେ କି ସେ ବସିଥିଲେ, ସେ ଆଗରୁ ଆସିଥିଲେ, ଝଗଡ଼ା ଗଣ୍ଡଗୋଳ ହେଇଥିଲା, ତାଙ୍କ ଫୋନ୍ ନେଇଯାଇଥିଲେ ଲୋକ, କାହାଠୁ ଗୋଟେ ଚେନ୍ ବି ନେଇ ଆସିଥିଲେ, ବନ୍ଧା ରଖିଥିଲେ ତାଙ୍କର ଆଣିକି। ସକାଳେ ଦେଖିଲା ବସିକି ସେ ଖାଇଲେ ପିଇଲେ, ବାପା ଏ ଘରେ ଶୋଇଲେ, ସେ ଘରେ ଶୋଇଲେ। ସକାଳେ ଉଠିଲା ବସିକି ମୋ ସ୍ୱାମୀ ଟଙ୍ଗା ହେଇଛନ୍ତି ଗଛରେ, ଆମ ଘରଠୁ 1 କିଲୋମିଟର ଡିଷ୍ଟାନ୍ସରେ। ଆସି ଡାକିଲେ, ଆସ ଦେଖିବ ତୁମ ସ୍ୱାମୀ, ଦେଖିଲ ଇଏ ମରିକି ଶୋଇ ମରିକି ଟଙ୍ଗା ହେଇଛନ୍ତି। ଆମେ ଗଲା ବସିକି ସେ ଗଛରେ ଟଙ୍ଗା ହେଇଛନ୍ତି।
କୋଉଥିରେ ରସି ନା?
ନା, ଗୋଟେ ଗାମୁଛା ବନ୍ଧା ହେଇଥିଲା।
କ'ଣ ପାଇଁ ଆପଣ ସ୍ୱାମୀ
ଆପଣ ସ୍ୱାମୀଙ୍କର ଏଇଟା କ'ଣ ସୁଇସାଇଡ୍ ଏଟା ହଉଛି ନା କ'ଣ?
ନା, ତାକୁ ମାରିକି ଟଙ୍ଗା ଯାଇଛି। କାହିଁକିନା ତାଙ୍କର ସେଇ ବସ୍ତି ଲୋକ ଯୋଉ ବସ୍ତି ସେ ବସା ଉଠା କରନ୍ତି, ଲୋକମାନଙ୍କ ପାଖକୁ ଯାଇକି
କିଏ?
କୋଉ ବସ୍ତି ସେଇଟା?
ମିଶନ୍ତି। ପଣ୍ଡାକୁ ସାଇଡ୍ ଗୋଟେ ବସ୍ତି ଅଛି ସେଇଠିକିନା।
ଯେ କ'ଣ ପାଇଁ ଆପଣଙ୍କ ସ୍ୱାମୀକୁ କାହିଁକି ଜଣେ ମାରିଦେଇକି ଟାଙ୍ଗିଦେବ ଆଜ୍ଞା?
ସେ କାହିଁକିନା ତାଙ୍କ ମୋବାଇଲ, ପଇସା ପତ୍ର, ମଦ ନିଶା, ଝଗଡ଼ା ଗଣ୍ଡଗୋଳ ତାଙ୍କର ସେଇଠି ହେଇଥିଲା। ମୁଁ ଜାଣିନି କ'ଣ ହେଇଥିଲା ଠିକ୍।
କାଲି କ'ଣ କିଛି ନିଶା ଫିସା କରିଥିଲେ?
ନା, କାଲି ନିଶା କରିନଥିଲେ, କିଛି ଟେନସନ୍ ଥିଲେ, ତାଙ୍କୁ କିଏ ମରାଧରା କରିଥିଲା।
ଆପଣଙ୍କୁ ପୂର୍ବରୁ କହୁଥିଲେ?
ହଁ, କହିଥିଲେ। ମୁଁ କହିଲି କ'ଣ ହେଇଛି ସକାଳ, ମାନେ ଆଜି ସକାଳ ହେଇଥିଲେ ଆମେ ବାପାଙ୍କ ଯାଇକି ବୁଝାବୁଝି କରିଥାନ୍ତୁ, କିନ୍ତୁ ତା ଆଗରୁ ସେ ନାହାନ୍ତି ଆଉ।
ପୋଲିସ ଥାନାକୁ ଆସିବା ପରେ ଆପଣ
ନାଇଁ, ମୁଁ ଘରେ ଥିଲି, ମୋତେ ଯାଇକି ପୋଲିସ ବାଲା ଉଠେଇଲେ, କହିଲେ ମାନେ ଲୋକଙ୍କ ଦ୍ୱାରା ଡକାଇଲେ କି ଦେଖିଲେ ଇଏ ତୁମ ସ୍ୱାମୀ କି। ମୁଁ ଦୌଡ଼ି ଗଲା ବସି 1 କିଲୋମିଟର ମୋ ସ୍ୱାମୀ ଝୁଲୁଛନ୍ତି ସକାଳ।
ଆଚ୍ଛା, ଏଠି ଆପଣ ଆସିକି ଆପଣ ସ୍ୱାମୀଙ୍କୁ ହତ୍ୟାକାଣ୍ଡ ହେଇଛି ବୋଲି କମ୍ପ୍ଲେନ୍ ଲେଖିଲେ ନା କ'ଣ ଲେଖିଲେ?
ନା, ମୁଁ ଲେଖିଲିନି। ମୁଁ କହୁଛି ମୋ ଘର ଲୋକ ଆସୁଛନ୍ତି, ଅପେକ୍ଷା କରନ୍ତୁ, ଆସିଲା ପରେ ମୁଁ ଆପ୍ଲିକେସନ ଦେବି, କ'ଣ ଦେବି। କିନ୍ତୁ ସେ ସାର୍ ଅଛନ୍ତି, ମୋତେ ଫୋର୍ସ କରୁଛନ୍ତି, ମୁଁ ଯାହା କହୁଛି ତୁମେ ସେୟା ଲେଖ।